ବିଧାୟକଙ୍କ ଦ୍ୱାରା ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ। ବସ୍ତା ବ୍ଲକ ପତ୍ରଝଡ଼ାଠାରେ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ରଞ୍ଜନା ଦାସ, ବସ୍ତା ବିଡିଓ ଓ କୁକୁମିନା ଦାସ, ସହକାରୀ ଯନ୍ତ୍ରୀ ପରୀକ୍ଷିତ ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ଭିତରେ ପତ୍ରଝଡ଼ା ପଞ୍ଚାୟତର ସରପଞ୍ଚ ପ୍ରଣତି ସାହୁ, ସମିତି ସଦସ୍ୟ କମଲଲୋଚନ ଜେନା, ସରପଞ୍ଚ ପ୍ରତିନିଧି ଜଗଦୀଶ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜନସଂଖ୍ୟା ଦୃଷ୍ଟିରୁ 2017 ମସିହାରେ ନୂତନ ପଞ୍ଚାୟତ ଭାବେ ସରକାର ଘୋଷଣା କରିଥିଲେ। ମାତ୍ର ପଞ୍ଚାୟତ ଚୟନକୁ ନିର୍ମାଣକୁ କେନ୍ଦ୍ର କରି ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ପଞ୍ଚାୟତ ଗୃହ ନିର୍ମାଣ ହୋଇପାରିନଥିଲା। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ପତ୍ରଝଡ଼ା ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ହୋଇ ଉଦ୍ଘାଟନ ହୋଇଯାଇଛି। ଏହାଦ୍ୱାରା ପତ୍ରଝଡ଼ା, ମହାଦେବ ସରାଇ, ସୁଲେମାନପୁର, ବଡ଼ବଜାର, ବିଦ୍ୟାଧରପୁର, ମଙ୍ଗଳପୁର, ହୁସେନପୁର, ବଇଞ୍ଚା, କରଞ୍ଜିଆ, କୋଶଡ଼ିଆ ଆଦି ଗ୍ରାମରେ ପ୍ରାୟ 10,000ରୁ ଲୋକେ ଉପକୃତ ହୋଇପାରିବେ।
ଆଜି ପଞ୍ଚାୟତ ଗୃହ ଉଦ୍ଘାଟନ ହେଲା ଏବଂ ଏହାଦ୍ୱାରା କ'ଣ ଲୋକ ଉପକାର ପାଇବ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଏଇଟା ଆମର ଦୀର୍ଘ ଦିନର, ମାନେ ଆଜି 5 ବର୍ଷ ଧରିକି ଆମର ଯେ ଇଲେକ୍ସନ୍ ଗଲା, ଇଲେକ୍ସନ୍ ପରେ ଆମ ଯେଉଁ ହେଉଛି ପଞ୍ଚାୟତ ଅଫିସ୍ ହେଉଛି ଷ୍ଟେ ହେଇଗଲା। ଷ୍ଟେ ଭେକେଣ୍ଟ ପାଇଁ ଆମେ ବହୁତ ପ୍ରତିରୋଧ ସମସ୍ତେ କରୁଥିଲା ବେଳେ ଆମେ ବହୁ କଷ୍ଟରେ ଷ୍ଟେ ଉଠେଇଛୁ। ଉଠେଇକି ଯାଉ ଆମେ ଆଜି ପଞ୍ଚାୟତ ଅଫିସ୍ ଉଦ୍ଘାଟନ କଲୁ। ତ ସମସ୍ତେ ବି ଉପସ୍ଥିତ ଅଛନ୍ତି। ତ ଆମେ ଚାହୁଁଛୁ, ଦୀର୍ଘ ଦିନ ଆମେ ବ୍ଲକ, ବସ୍ତା ବ୍ଲକରେ ଆମେ ପଞ୍ଚାୟତ ଅଫିସ୍ କାର୍ଯ୍ୟାନୁଷ୍ଠାନ ସେଇଠି ଚଲେଇଥିଲୁ। ଆଜିଠୁ ଆମେ ଏ ପତ୍ରଝଡ଼ା ପଞ୍ଚାୟତ ଏଇଠି କାର୍ଯ୍ୟାଳୟ ଯେଉଁ ହେଲା, ଏଇଠି ଆମେ ମାନେ ଅଫିସ୍ କାର୍ଯ୍ୟାଳୟ କରିବୁ। ତ ସବୁ ଲୋକଙ୍କୁ ଆମେ ସୁଚାରୁ ରୂପେ ତାଙ୍କୁ ଯେ ଯେଉଁ ଯେଉଁ ଅଛି ଗାଇଡ଼ଲାଇନ୍, ସୁବିଧା ଅସୁବିଧାରେ ଯାହା ଭୋଗୁଛନ୍ତି, ସେମାନଙ୍କୁ ସମୟ ଆମେ ହେଉଛୁ ତାଙ୍କୁ ସୁବିଧା ସୁଯୋଗ ସବୁ ଯୋଗାଇ ଦେବୁ।
ପଞ୍ଚାୟତ ତ ଆଗରୁ ହେଇଥିଲା, ଏବେ ତ ନୂଆ ପଞ୍ଚାୟତ ଅଫିସ୍ ବିଲ୍ଡିଂଟା ନୂଆ ଉଦ୍ଘାଟନ ହେଲା ଆଉ।
ଏ ବିଷୟରେ କେତେ ଲୋକ ଉପକାର ପାଇବେ, କ'ଣ?
ପଞ୍ଚାୟତବାସୀ ପୁରା ପତ୍ରଝଡ଼ା ପଞ୍ଚାୟତର ପଞ୍ଚାୟତବାସୀ ଉପକାର ପାଇବେ।
ଆପଣ ବର୍ତ୍ତମାନ ଏଇଟା ଉଦ୍ଘାଟନ କଲେ ଏବଂ ଏ ଅଞ୍ଚଳର ଦୁଃଖ ଦୂର ହେଲା ବୋଲି କହୁଛନ୍ତି ଯେ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏ ଅଞ୍ଚଳରେ ଏଇଟା ଗୋଟେ ଭଲ କାମ ହେଲା ଆଉ ପଞ୍ଚାୟତ ଅଫିସଟା ପାଖରେ ହେଲା। ଇଏ ସଦାନନ୍ଦପୁର ପଞ୍ଚାୟତକୁ ଥିଲା, କୁସୁଡ଼ିଆ ପାଖରୁ ଲୋକ ଯାଉଥିଲେ ସଦାନନ୍ଦପୁର ରେଳ ଲାଇନ୍ ଡେଇଁକି ଆରପାରିକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏଠି ହେଇଯିବା ଦ୍ୱାରା ଏଠି ସମସ୍ତଙ୍କୁ ସୁବିଧା ହେଲା। ଗୋଟେ କନସେନ୍ଟ୍ରେଟେଡ଼ ଜାଗାର ମଝି ଜାଗାରେ ହେଇଛି।